ବହୁତ ଦିନ ତଳର କଥା। ଥରେ ଭାଲୁ, ଶିଆଳ ଓ ମାଙ୍କଡ଼ ଏକ ଯୋଜନା କଲେ ଯେ ଆଜି ସେମାନେ ହରିଣ ମାଂସ ଖାଇବେ। ସେମାନଙ୍କ ମଧ୍ୟରୁ ଶିଆଳ ବହୁତ ଚାଲାକ ଥିଲା। ହଠାତ୍ ଶିଆଳ ଭାଲୁକୁ କହିଲା,
ଏ ଭାଲୁ ଭାଇନା, ଆଜି ଆମେ ଆରପଟ ଜଙ୍ଗଲକୁ ଯିବା। ସେଠାରେ ବହୁତ ହରିଣ ଅଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ଶିକାର କରି ଆଣିବା ଆଉ ମଜାରେ ଭୋଜି କରି ଖାଇବା।
ଠିକ କହିଲୁ ଶିଆଳ, ତୋ ବୁଦ୍ଧିକି ମାନିବାକୁ ପଡିବ। ଚାଲ, ଏବେ ହିଁ ଆମେ ହରିଣ ଶିକାର ପାଇଁ ଯିବା।
ଏହା କହି ସେ ତିନି ଜଣ ସାଙ୍ଗ ହରିଣ ଶିକାର ପାଇଁ ଆରପଟ ଜଙ୍ଗଲକୁ ଗଲେ। ସେଠାରେ ପହଞ୍ଚିକି ଦେଖିଲେ ଗୋଟିଏ ହରିଣ ରାସ୍ତା କଡ଼ରେ ଘାସ ଚରୁଛି। ଠିକ ସେଇ ସମୟରେ ଭାଲୁ ମାଙ୍କଡ଼କୁ କହିଲା,
ମାଙ୍କଡ଼, ତୋର ତ ହାତ ଲମ୍ବା ଲମ୍ବା ଅଛି, ତେଣୁ ତୁ ଯା, ସେ ହରିଣକୁ ଧରିକି ଆଣିବୁ। ମୁଁ ଜାଣିଛି ତୁ ଏ କାମ ଭଲସେ କରିପାରିବୁ।
ଭାଲୁର କଥା ମାନି ମାଙ୍କଡ଼ ସେ ହରିଣକୁ ଧରିବାକୁ ଗଲା। ଠିକ ସେଇ ସମୟରେ ଗୋଟିଏ ଡୋଜର ଗାଡି ସେହି ବାଟ ଦେଇ ଯାଉଥିଲା। ମାଙ୍କଡ଼ ଯେମିତି ହରିଣ ପାଖରେ ପହଞ୍ଚିଛି, ଠିକ ସେଇ ସମୟରେ ସେ ଡୋଜର ଗାଡିଟି ମାଙ୍କଡ଼ ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ହରିଣ ଗୋଟିଏ ଡିଆଁରେ ଜଙ୍ଗଲ ଭିତରକୁ ପଶିଗଲା ଓ ଏଣେ ମାଙ୍କଡ଼ ଡୋଜର ଗାଡି ତଳେ ଚାପି ହୋଇ ନିଜର ପ୍ରାଣ ହରାଇଲା। ଏହା ଦେଖି ଭାଲୁ ଓ ଶିଆଳ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ଶିଆଳ ଭାଲୁକୁ କହିଲା,
ଭାଲୁ ଭାଇନା, ସେ କଣ ହେଇଗଲା? ସେ ଡୋଜର ଗାଡିଟା ଆସି ଆମ ମାଙ୍କଡ ଭାଇ ଉପରେ ଚଢେଇଦେଲା। ସେ ଡୋଜର ଗାଡିରେ ଥିବା ମଣିଷଟାକୁ ମାରି ଆଜି ଖାଇବା, ତାପରେ ଡୋଜର ଗାଡିକୁ ଆମ ଜଙ୍ଗଲକୁ ନେଇଯିବା।
ଏହା କହି ଶିଆଳ ଓ ଭାଲୁ ସେ ଡୋଜର ଗାଡି ପଛେ ପଛେ ଗଲେ। କିଛି ବାଟ ଗଲା ପରେ ସେ ଡୋଜର ଗାଡିଟି ଏକ ଗଛ ପାଖରେ ରହିଲା। ସେ ଗାଡିରୁ ରାମୁ ନାମକ ଜଣେ ଲୋକ ବାହାରିଲା ଓ ହସି ହସି କହିଲା, ଆରେ ବା, ଏ ଜଙ୍ଗଲରେ ତ ବହୁତ ମୋଟା ମୋଟା ଗଛ ଅଛି। ଏ ଗଛ ଗୁଡିକୁ କାଟି ମୋ ଡୋଜର ଗାଡିରେ ନେଇଯିବି ଆଉ ସହରରେ ବିକ୍ରି କରିବି, ବହୁତ ମୋଟା ପଇସା ଇନକମ କରିବି। ରାମୁ ଏହା କହି ସେ ବର ଗଛଟାକୁ କାଟିବାକୁ ଲାଗିଲା। ଠିକ ସେଇ ସମୟରେ ସେ ବର ଗଛଟିର ଓହଳ ରାମୁ ଦେହରେ ଗୁଡାଇ ହୋଇଗଲା ଓ ରାମୁକୁ ବାନ୍ଧି ଦେଇ ହସି ହସି କହିଲା,
ଆରେ ମୂର୍ଖ ମଣିଷ, ମତେ ତୁ ତ ମାରିଦେଲୁ, ହେଲେ ଏ ଗଛର କଣ ଦୋଷ? ତୁ ତାକୁ ବି କାଟୁଛୁ। ତମେ ମଣିଷ ଜାତି ହିଁ ସ୍ୱାର୍ଥପର।
ଏହା କହି ସେ ବରଗଛ ଓହଳ ରାମୁର ବେକରେ ଗୁଡାଇ ହୋଇ ତାକୁ ମାରିଦେଲା। ସେ ବରଗଛରେ ମାଙ୍କଡ଼ର ଆତ୍ମା ଥିଲା। ମାଙ୍କଡ଼ ମଲା ପରେ ଗୋଟିଏ ରାକ୍ଷସରେ ପରିଣତ ହୋଇଯାଇଥିଲା। ଠିକ ସେଇ ସମୟରେ ସେ ମାଙ୍କଡ଼ ରାକ୍ଷସ ଡୋଜର ଗାଡି ଭିତରେ ପଶିଗଲା। ଏଣେ ଭାଲୁ ଓ ଶିଆଳ ସେଠାରେ ପହଞ୍ଚିଲେ ଓ ଦେଖିଲେ ସେ ମଣିଷଟି ମରିଯାଇଛି। ମଣିଷଟିକୁ ମରିଯିବାର ଦେଖି ଶିଆଳ ବହୁତ ଖୁସି ହୋଇଗଲା ଓ ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଆମ କାମ ତ ସହଜ ହୋଇଗଲା। ଏ ମଣିଷଟା ତ ଆଗରୁ ମରିଯାଇଛି, ଆଉ ଡେରି କରିବାନି। ଚାଲ, ଏ ଡୋଜର ଗାଡିରେ ଲଦି ଆମେ ଏ ମଣିଷଟାକୁ ଜଙ୍ଗଲ ଭିତରକୁ ନେଇଯିବା, ତାପରେ ଆକୁ ଭୋଜି କରି ଖାଇବା।
ଏହା କହି ଭାଲୁ ଓ ଶିଆଳ ସେ ଲୋକଟାକୁ ଡୋଜର ଗାଡିରେ ଲଦିଦେଲେ ଓ ତାକୁ ଜଙ୍ଗଲକୁ ନେଇଗଲେ। ସେଦିନ ରାତିରେ ସେମାନେ ଦୁଇ ଜଣ ମଣିଷ ମାଂସକୁ ଭୋଜି କରି ଖାଇଲେ। ହଠାତ୍ ଶିଆଳ ଭାଲୁକୁ କହିଲା,
ଭାଲୁ ଭାଇନା, ଏ ମାଙ୍କଡଟା ମରିଯାଇଛି, ଭଲ ହେଇଛି, ନହେଲେ ତାକୁ ବି ଆମ ଭାଗରୁ ଦବାକୁ ପଡିଥାନ୍ତା।
ହଁ, ତୁ ଠିକ କହିଲୁ ଶିଆଳ। ସେ ଆମ ସହ ରହିକି କଣ ବା କରିଥାନ୍ତା? ଆମେ ତ ମାଂସ ଖିଆ ପଶୁ, ଆମର ଜାତି ଅଲଗା ଆଉ ଏ ମାଙ୍କଡ ଜାତି ଅଲଗା। ସେ ମରିଗଲେ ଆମର କଣ ବା ଫରକ ପଡିବ?
ଏହା କହି ସେମାନେ ଦୁଇ ଜଣ ମଣିଷ ମାଂସ ଖାଉଥାନ୍ତି। ଠିକ ସେଇ ସମୟରେ ମାଙ୍କଡର ଆତ୍ମା ସେଠାରେ ଥାଇ ସବୁ ଦେଖୁଥିଲା ଓ ସେମାନଙ୍କ କଥା ଶୁଣି ମାଙ୍କଡ ରାକ୍ଷସ ମନେ ମନେ ଭାବିଲା,
ଆରେ, ଏମାନେ ଦୁଇ ଜଣ ଏତେ ସ୍ୱାର୍ଥପର, ଏମାନଙ୍କ ଲାଗି ମୋର ପ୍ରାଣ ଯାଇଛି, ହେଲେ ଏମାନଙ୍କୁ କିଛି ବି ଫରକ ପଡୁନି। ଏଠି ମଣିଷ ମାଂସ ମଜାରେ ଖାଉଛନ୍ତି ଆଉ ମୋ ବିଷୟରେ ଏମିତି କଥା ହେଉଛନ୍ତି ଯେମିତି ମୋ ଜୀବନର କିଛି ବି ମାନେ ନାହିଁ।
ରୁହ, ତୁମ ଦୁଇ ଜଣକୁ ମାରି ଏଇଠି ଭୋଜି କରି ଖାଇବି।
ମାଙ୍କଡ ରାକ୍ଷସ ଏହା କହି ହସି ହସି ସେମାନଙ୍କ ପାଖକୁ ଗଲା।
ଖାଇଯାଅ, ଖାଇଯାଅ, ଯେତେ ପାରୁଛ ସେତେ ଖାଇଯାଅ। ତମ ମାନଙ୍କ ପାଇଁ ମୋର ପ୍ରାଣ ଗଲା, ହେଲେ ଏଠି ତମେ ମାନେ ଖୁସିରେ ମାଂସ ଖାଉଛ। ମୁଁ ମଲା ପରେ ବି ତମ ମାନଙ୍କ ମନରେ ଟିକେ ବି ଦୁଃଖ ନାହିଁ।
ଏହା କହି ମାଙ୍କଡ ରାକ୍ଷସ ସେ ଶିଆଳର ବେକକୁ ଧରି ପକାଇଲା ଓ ତାକୁ ମାରି ଖାଇଦେଲା। ଏହା ଦେଖି ଭାଲୁ ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଇ ଯାଉଥିଲା। ଠିକ ସେଇ ସମୟରେ ସେଠାରେ ରାମୁର ଆତ୍ମା ବାହାରିଲା। ରାମୁର ଆତ୍ମା ମଧ୍ୟ ଏକ ମହାରାକ୍ଷସରେ ପରିଣତ ହୋଇଯାଇଥିଲା। ସେ ମହାରାକ୍ଷସ ଡ୍ରୋଜର ଗାଡିରେ ବସି ଡ୍ରୋଜର ଗାଡିକୁ ଚଲେଇବାକୁ ଲାଗିଲା ଓ ସେ ଭାଲୁ ପଛେ ପଛେ ଗଲା। ଏଣେ ଭାଲୁ କିଛି ବାଟ ଗଲା ପରେ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲା। ଠିକ ସେଇ ସମୟରେ ସେ ଡ୍ରୋଜର ଗାଡିଟି ଆସି ଭାଲୁ ଉପରେ ଚଢିଗଲା। ସେଇଠାରେ ହିଁ ଭାଲୁର ମୃତ୍ୟୁ ହୋଇଗଲା। ଭାଲୁ ଓ ଶିଆଳ ମଲା ପରେ ସେମାନଙ୍କର ଆତ୍ମା ଶାନ୍ତି ପାଇଲା ଓ ମହାରାକ୍ଷସ ଡ୍ରୋଜର ଗାଡି ଧରି ମାଙ୍କଡ ରାକ୍ଷସ ପାଖକୁ ଗଲା। ସେଇ ଦିନ ଠାରୁ ମହାରାକ୍ଷସ ଓ ମାଙ୍କଡ ରାକ୍ଷସ ଦୁହେଁ ସାଙ୍ଗ ହୋଇଗଲେ ଓ ଡ୍ରୋଜର ଗାଡିରେ ବସି ଦୂର ପାହାଡକୁ ଚାଲିଗଲେ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ରେଳ ଷ୍ଟେସନ ଥିଲା। ଗୋଟିଏ ଟ୍ରେନ ପ୍ରତିଦିନ ସେ ଷ୍ଟେସନ ଦେଇ ଯାଏ, କିନ୍ତୁ ଟ୍ରେନରେ କୌଣସି ଯାତ୍ରୀ ଆସନ୍ତି ନାହିଁ। ଥରେ ଗୋଟିଏ ମେଣ୍ଢା ମା ସେ ରେଳ ଷ୍ଟେସନ ପାଖରେ ତା ଛୁଆ ସହ ଘାସ ଚରୁଥିଲା। ଠିକ ସେଇ ସମୟରେ ସେ ଟ୍ରେନଟି ଆସି ସେ ଷ୍ଟେସନ ପାଖରେ ରହିଲା। ଏହା ଦେଖି ମେଣ୍ଢା ମା ମନେ ମନେ ଚିନ୍ତା କଲା,
ଆରେ, ଏ ଟ୍ରେନଟି ଆସି ସବୁଦିନ ଏ ଷ୍ଟେସନ ପାଖରେ ଅଟକୁଛି, କିନ୍ତୁ ଏହି ଟ୍ରେନରେ କୌଣସି ଯାତ୍ରୀ ତ ଯାଉନାହାନ୍ତି। କିଛି ଗୋଟିଏ ଗଡବଡ ଅଛି। ଯାଇ ଦେଖେ ସେ ଟ୍ରେନ ଭିତରେ କଣ ଅଛି।
ଏହା ଭାବି ମେଣ୍ଢା ମା ତା ଛୁଆକୁ ଛାଡି ସେ ଟ୍ରେନ ଭିତରକୁ ପଶିଗଲା। କିନ୍ତୁ ମେଣ୍ଢା ମା ଜାଣିନଥିଲା, ସେ ଯେଉଁ ଟ୍ରେନ ଭିତରେ ପଶିଲା ତାହା ଗୋଟିଏ ଭୂତିଆ ଟ୍ରେନ ଥିଲା। ସେ ଟ୍ରେନ ଭିତରେ ଗୋଟିଏ ପିଶାଚିନୀ ରହୁଥିଲା। ହଠାତ୍ ମେଣ୍ଢା ମା ରେଳ ବଗି ଭିତରେ ପଶି ଦେଖିଲା, କେହି ବି ସେ ବଗିରେ ନାହାନ୍ତି। ଏହା ଦେଖି ମେଣ୍ଢା ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଠିକ ସେଇ ସମୟରେ ଟ୍ରେନଟି ଆପେ ଆପେ ଚାଲିବାକୁ ଲାଗିଲା। ମେଣ୍ଢା ମା ଟ୍ରେନଟି ଆପେ ଆପେ ଚାଲୁଥିବାର ଦେଖି ସେଠୁ ଦୌଡ଼ି ପଳେଇ ଆସୁଥିଲା। ହଠାତ୍ ସେ ଟ୍ରେନ ଭିତରେ ଥିବା ପିଶାଚିନୀ ମେଣ୍ଢା ମା ଆଗରେ ଠିଆ ହୋଇ ହସି ହସି କହିଲା,
ହ୍ୟାଲୋ ମେଣ୍ଢା, କୁଆଡେ ପଳାଉଛୁ? ତୁମ ଟ୍ରେନରେ ବସ, ମୁଁ ତତେ ଆଜି ବୁଲେଇବାକୁ ନେବି।
ହଠାତ୍ ପିଶାଚିନୀକୁ ଦେଖି ମେଣ୍ଢା ମା ବହୁତ ଡରିଗଲା ଓ କହିଲା,
ଏ ପିଶାଚିନୀ, ମତେ ତୁ ଛାଡ଼ିଦେ। ମୋ ଛୁଆ ମତେ ବାହାରେ ଅପେକ୍ଷା କରିଛି, ଦୟାକରି ମତେ ଛାଡ଼ିଦେ।
ମେଣ୍ଢା ପିଶାଚିନୀ ଆଗରେ କାନ୍ଦି କାନ୍ଦି ନିଜ ଜୀବନ ବଞ୍ଚାଇବା ପାଇଁ ଦୟାର ଭିକ ମାଗିଲା। ହେଲେ ସେ ଦୁଷ୍ଟ ପିଶାଚିନୀ ମେଣ୍ଢାର କଥାକୁ ଶୁଣିଲା ନାହିଁ। ସେଇଠାରେ ହିଁ ସେ ମେଣ୍ଢାକୁ ମାରି ଖାଇଦେଲା। ଏମିତି କିଛି ଦିନ ବିତିଗଲା। ଥରେ ଦୁଇ ମାଙ୍କଡ ସେ ରେଳ ଷ୍ଟେସନ ପାଖରେ ଥିବା ଏକ ଗଛରେ ବସି କଥା ହେଉଥିଲେ। ସେ ଦୁଇ ମାଙ୍କଡଙ୍କ ମଧ୍ୟରୁ ଜଣଙ୍କର ନାଁ ଥିଲା ଦନ୍ତା ମାଙ୍କଡ ଓ ଅନ୍ୟ ଜଣଙ୍କର ନାଁ ଥିଲା ଛୋଟୁ ମାଙ୍କଡ। ହଠାତ୍ ଦନ୍ତା ମାଙ୍କଡ ଗଛ ଉପରେ ଥାଇ ଦେଖିଲା, ଟ୍ରେନ ଲାଇନ ଉପରେ ଗୋଟିଏ ପାଚିଲା ଆମ୍ବ ପଡିଛି। ଦନ୍ତା ମାଙ୍କଡଟି ପାଚିଲା ଆମ୍ବକୁ ଦେଖି ରହିପାରିଲା ନାହିଁ। ସେ ଗଛରୁ ଓହ୍ଲାଇ ସେ ଟ୍ରେନ ଲାଇନ ଉପରେ ପଡିଥିବା ଆମ୍ବ ପାଖକୁ ଗଲା ଓ ସେ ପାଚିଲା ଆମ୍ବଟିକୁ ଧରି ଗଛ ଉପରକୁ ଚଢିବାକୁ ଯାଉଥିଲା। ଠିକ ସେଇ ସମୟରେ ସେ ଦନ୍ତା ମାଙ୍କଡର ଗୋଡଟି ସେ ଟ୍ରେନ ଲାଇନ କଡରେ ଚାପି ହୋଇ ରହିଗଲା। ସେ ଯେତେ ଚେଷ୍ଟା କଲା, ନିଜ ଗୋଡକୁ ବାହାର କରିପାରିଲା ନାହିଁ। ଠିକ ସେଇ ସମୟରେ ସେ ପିଶାଚିନୀର ଟ୍ରେନ ମାଡ଼ି ଆସିଲା। ଏହା ଦେଖି ଦନ୍ତା ମାଙ୍କଡ ସେ ଛୋଟୁ ମାଙ୍କଡକୁ ଡାକ ପକାଇଲା,
ଛୋଟୁ, ଆରେ ଛୋଟୁ, ମୋ ଗୋଡଟା ଏ ଟ୍ରେନ ଲାଇନରେ ଫସି ଯାଇଛି ରେ। ଜଲ୍ଦି ଆସେ, ମତେ ଟିକେ ଉଠେଇ ନେ, ନହେଲେ ଏ ଟ୍ରେନ ମୋ ଉପରେ ଚଢିଯିବ ରେ।
ଦନ୍ତା ମାଙ୍କଡର କଥା ଶୁଣି ଛୋଟୁ ଡିଆଁ ମାରି ତା ପାଖକୁ ଗଲା ଓ ତା ଗୋଡକୁ ଧରି ଜୋରେ ଟାଣିବାକୁ ଲାଗିଲା। କିନ୍ତୁ ସେ ଦନ୍ତା ମାଙ୍କଡର ଗୋଡଟି ଟ୍ରେନ ଲାଇନରୁ ବାହାରୁ ନଥିଲା। ଏଣେ ଟ୍ରେନଟି ଦନ୍ତା ମାଙ୍କଡ ପାଖାପାଖି ହୋଇଯାଇଥିଲା। ଦନ୍ତା ମାଙ୍କଡ ଜାଣିଗଲା ଯେ ସେ ଟ୍ରେନ ତଳେ ଚାପି ହୋଇ ମରିଯିବ। ଠିକ ସେଇ ସମୟରେ ଟ୍ରେନଟି ଦନ୍ତା ମାଙ୍କଡ ପାଖାପାଖି ହୋଇଗଲା। ହଠାତ୍ ଦନ୍ତା ମାଙ୍କଡ ଛୋଟୁ ମାଙ୍କଡକୁ ଠେଲିଦେଲା ଓ ସେ ଟ୍ରେନଟି ସେଇ ସମୟରେ ଆସି ଦନ୍ତା ମାଙ୍କଡ ଉପରେ ଚଢିଗଲା। ସେଇଠାରେ ହିଁ ଦନ୍ତା ମାଙ୍କଡ ଛଟପଟ ହୋଇ ମରିଗଲା। ଏଣେ ଛୋଟୁ ମାଙ୍କଡ ଦନ୍ତା ମାଙ୍କଡର ମଲା ଶରୀର ପାଖରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦୁଥିଲା। ଠିକ ସେଇ ସମୟରେ ସେ ପିଶାଚିନୀ ଛୋଟୁ ମାଙ୍କଡ ଆଗରେ ବାହାରି ତାକୁ ହସି ହସି କହିଲା,
ଆରେ ମାଙ୍କଡ ଭାଇ, ତୁ ତ ବଞ୍ଚିଗଲୁ, ହେଲେ ତୋ ସାଙ୍ଗ ଆଉ ଏ ଦୁନିଆରେ ନାହିଁ। ଆ, ମୋ ପାଖକୁ ଆ, ମୁଁ ତୋତେ ତା ପାଖକୁ ନେଇଯିବି।
ହଠାତ୍ ଛୋଟୁ ମାଙ୍କଡ ପିଶାଚିନୀକୁ ଦେଖି ଡରିଗଲା ଓ ସେ ପିଶାଚିନୀର କଥା ନ ଶୁଣି ପ୍ରାଣ ବଞ୍ଚାଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ଏଣେ ପିଶାଚିନୀ ମଧ୍ୟ ସେ ମାଙ୍କଡ ପଛେ ପଛେ ଜଙ୍ଗଲ ଭିତରକୁ ଗଲା ଓ ମାଙ୍କଡକୁ ସେ ଜଙ୍ଗଲ ସାରା ଖୋଜିବାକୁ ଲାଗିଲା। ସେତେବେଳକୁ ରାତି ହୋଇଯାଇଥିଲା। ପିଶାଚିନୀ ମାଙ୍କଡକୁ ଡାକି ଡାକି କହୁଥାଏ,
କୁଆଡେ ଗଲୁ ମାଙ୍କଡ ଭାଇ? ଆଜି ତୋର କଲିଜାକୁ ମୁଁ ଟିକେ ଚାଖିବି। ଆସେ, ମୋ ପାଖକୁ ଆସେ।
ଠିକ ସେଇ ସମୟରେ ମାଙ୍କଡ ଗୋଟିଏ ପଥର ପାଖରେ ଥିବା ଏକ ବୁଦାମୂଳେ ଲୁଚିକି ଥିଲା। କିଛି ସମୟ ବିତିଗଲା। ପିଶାଚିନୀ ସେ ମାଙ୍କଡକୁ ଖାଇବା ଆଶାରେ ସେ ଜଙ୍ଗଲରେ ବୁଲୁଥିଲା। ଏଣେ ମାଙ୍କଡ ଚିନ୍ତା କଲା,
ଆରେ, ଆସିକି ରାତି ହେଲାଣି। ଯାହା ଲାଗୁଛି ସେ ପିଶାଚିନୀ ମତେ ଖୋଜି ଖୋଜି ପଳାଇଥିବ। ଆଉ କେତେ ସମୟ ଏ ବୁଦାମୂଳେ ଲୁଚିକି ରହିବି? ଯାଉଛି ଘରକୁ ପଳାଇବି।
ଏହା ଭାବି ମାଙ୍କଡ ଧୀରେ ଧୀରେ ଚାଲି ଚାଲି ନିଜ ଘରକୁ ପଳାଉଥିଲା। ହେଲେ ମାଙ୍କଡ ଜାଣିନଥିଲା ଯେ ସେ ପିଶାଚିନୀ ତାକୁ ଆଗ ରାସ୍ତାରେ ଜଗିକି ରହିଛି। ଠିକ ସେଇ ସମୟରେ ମାଙ୍କଡ ଯାଉ ଯାଉ ଦେଖିଲା ପିଶାଚିନୀ ତା ଆଗରେ ଓଲଟା ଠିଆ ହୋଇଛି।
କଣ ମାଙ୍କଡ ଭାଇ, ଘରକୁ ଯାଉଛ? ଆସ, ମୁଁ ତୁମକୁ ତମ ଘରକୁ ନେଇଯିବି। ଆରେ ଆସ, ଆସ ମୋ ପାଖକୁ।
ଏହା କହି ପିଶାଚିନୀ ସେ ମାଙ୍କଡର ବେକକୁ ଧରି ତାକୁ ସେ ରେଳ ଷ୍ଟେସନ ପାଖକୁ ନେଇଗଲା ଓ ସେ ଛୋଟୁ ମାଙ୍କଡକୁ ବାନ୍ଧି ଦେଇ ସେ ଟ୍ରେନ ଲାଇନରେ ଶୁଆଇ ଦେଲା ଓ ଟ୍ରେନକୁ ଷ୍ଟାର୍ଟ କରି ତା ଉପରକୁ ଚଢେଇବାକୁ ନେଲା। ଟ୍ରେନଟି ଗର୍ଜନ କରି ଛୋଟୁ ମାଙ୍କଡ ଉପରେ ଚଢିବାକୁ ଯାଉଥିଲା। ଠିକ ସେଇ ସମୟରେ ଦନ୍ତା ମାଙ୍କଡର ଆତ୍ମା ରାକ୍ଷସ ରୂପରେ ଆସି ସେ ଟ୍ରେନଟିର ଆଗରେ ଠିଆ ହୋଇଗଲା ଓ ସେ ଟ୍ରେନଟିକୁ ନିଜ ଶକ୍ତି ସାହାଯ୍ୟରେ ଠେଲି ଅଟକାଇ ଦେଲା। ଏହା ଦେଖି ପିଶାଚିନୀ ବହୁତ ରାଗିଗଲା ଓ ସେ ଟ୍ରେନରୁ ଓହ୍ଲାଇ ଦନ୍ତା ରାକ୍ଷସ ପାଖକୁ ଗଲା ଓ ତାକୁ କହିଲା,
ହେ ରାକ୍ଷସ, ତୁ କୋଉଠୁ ଆସିଲୁ? ଏ ମାଙ୍କଡ ହେଉଛି ମୋର ଶିକାର, ମୁଁ ୟାକୁ ଖାଇବି। ହଟିଯା ମୋ ରାସ୍ତାରୁ।
ପିଶାଚିନୀର କଥା ଶୁଣି ରାକ୍ଷସ ହସି ହସି କହିଲା,
ଏ ପିଶାଚିନୀ, ମତେ ଜାଣିପାରୁନୁ? ଆଜି ତୁ ମୋ ଉପରେ ଟ୍ରେନ ଚଢାଇ ମତେ ମାରିଛୁ। ତୋରି ଲାଗି ମୁଁ ମରିଛି। ତତେ ମୁଁ ଛାଡିବିନି, ତୁ ବି ଏ ଟ୍ରେନରେ ମରିବୁ।
ଏହା କହି ରାକ୍ଷସ ସେ ପିଶାଚିନୀକୁ ଧରି ବାନ୍ଧିଦେଲା ଓ ତାକୁ ବି ମଧ୍ୟ ସେ ଟ୍ରେନ ଲାଇନ ଉପରେ ଶୁଆଇଦେଲା। ଠିକ ସେଇ ସମୟରେ ସେ ଛୋଟୁ ମାଙ୍କଡ ଦନ୍ତା ରାକ୍ଷସକୁ କହିଲା,
ରାକ୍ଷସ ଭାଇ, ମୋ କଥା ଶୁଣ। ସେ ପିଶାଚିନୀ ଉପରେ ଟ୍ରେନ ଚଢାଅ ନାହିଁ, ସେ ଜମାରୁ ବି ମରିବ ନାହିଁ। ମତେ ଏଠୁ ଉଠାଅ, ମୁଁ ଯାଇ ଜଳନ୍ତା ନିଆଁ ଆଣିବି। ଆମେ ସେ ପିଶାଚିନୀକୁ ସେ ଟ୍ରେନରେ ବାନ୍ଧି ଟ୍ରେନ ସହିତ ତାକୁ ଜାଳିଦବା, ତାପରେ ଯାଇ ସେ ମରିବ।
ଏହା ଶୁଣି ରାକ୍ଷସ ଛୋଟୁ ମାଙ୍କଡ ଦେହରେ ବନ୍ଧା ଯାଇଥିବା ଦଉଡ଼ିକୁ ଖୋଲିଦେଲା ଓ ସେମାନେ ଦୁଇ ଜଣ ଯାଇ ସେ ପିଶାଚିନୀକୁ ସେ ଟ୍ରେନରେ ବାନ୍ଧିଦେଲେ। ଠିକ ସେଇ ସମୟରେ ଛୋଟୁ ମାଙ୍କଡ ଜଳନ୍ତା ନିଆଁ ଆଣି ପିଶାଚିନୀ ଦେହରେ ଲଗାଇଦେଲା। ପିଶାଚିନୀ ଓ ତାର ଟ୍ରେନ ଜଳି ପୋଡି ପାଉଁଶ ହୋଇଗଲା। ସେହି ଦିନଠାରୁ ସେ ରେଳ ଷ୍ଟେସନ ପାଖରେ କେହି ବି ଜୀବଜନ୍ତୁ ମଲେ ନାହିଁ।